ହାଇ ଫ୍ରେଣ୍ଡସ୍, ତ ସଣ୍ଡେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଦେହ ଟିକେ ଖରାପ ଥିଲା, ଭଲ ଅଛି। ଏଠି ତ ବର୍ଷା ବର୍ଷା ହଉ, ତଥାପି ଗରମ ହେଉଛି। ଆଉ ମୁଁ ତ ସକାଳୁ ଆଜି 6:30ରୁ ଉଠି ଡିମାର୍ଟ ଯାଇଥିଲି। ଡିମାର୍ଟରୁ ବି ସବୁ ଜିନିଷ କିଛି ଆଣିଲେ। ମୁଁ ଯାଇନି, ମୋ ସ୍ୱାମୀ ଯାଇଥିଲେ ଆଉ ଦିଅର ଯାଇଥିଲେ। ଆଉ ଦିଅରଙ୍କୁ ମୁଁ ପୁଅ ବୋଲି ଡାକେ। ଆଉ ପୁଅ ଯାଇଥିଲେ ଆଉ ମୋ ହଜବେଣ୍ଡ ଯାଇଥିଲେ। ସେଠୁ ସବୁ ଜିନିଷ ଆଣିଥିଲେ, ମୁଁ ଦେଖିବି ଆପଣଙ୍କୁ କ'ଣ ଆଣିଥିଲେ। ତାପରେ ଗଲେ ୱାଲି, ଏଠି ପରିବା ମାର୍କେଟ ଗୁଡ଼ା ପଡ଼େ, ସେଠି ଟିକେ ଶସ୍ତାରେ ମିଳିଯାଏ। ଆଉ ସେଠୁ ପିଆଜ, ରସୁଣ, କୋବି, ଅଦା, ଧନିଆ ପତ୍ର, ବନ୍ଧାକୋବି, ଫୁଲକୋବି, ମାଛ, ଚିଙ୍ଗୁଡ଼ି ମିଳିଲାନି, ସେଥିଲାଗି ମାଛ ନେଇ ଆସିଥିଲେ। ତାପରେ ତ ଅବିକା ମାଛ ତରକାରୀ ତ ଆପଣମାନେ ଜାଣି ରେସିପି, ସେଥିଲାଗି ଆଉ ରେସିପି ଦେଲିନି। ମାଛ ତରକାରୀ ବସେଇଛି ଅବିକା। ଆଳୁ ହେରିକା କଷିକି ମାଛଟା ଭାଜିକି ଥୋଇଥିଲି। ଆଉ ଗୋଟେ ନୂଆ ଜିନିଷ କରିବି, ବୁଟର ପକୁଡ଼ି। ସେଇଟା ରେସିପିଟା ତ ସେମିତିରେ ବି ସମସ୍ତେ ଜାଣିଥିବେ, ଏଇଟା କ'ଣ ନୂଆ କଥା ବି ନୁହଁ। ଖାଲି ବୁଟକୁ ଭେଦେଇ ଦେବେ ସକାଳୁ। ମୁଁ ସକାଳୁ ହିଁ ବୁଟ ଭେଦେଇଥିଲି। ମୁଁ କହିଲି ବର୍ଷା ପାଗ ହେଇଛି, କିଛି ପକୁଡ଼ି କରିଦେବି, ଖାଇବେ। ବେସନରେ କାହିଁ କରିବି, ବୁଟରେ କରିଦେବି। ସେଥିଲାଗି ବୁଟ 6:30 ବେଳୁ ମୁଁ ବୁଟକୁ ଭେଦେଇଥିଲି। ବୁଟ ଭେଦେଇ ସାରିଲା ପରେ ତା ଦେହରେ ମୋ ହଜବେଣ୍ଡ ହିଁ ତାକୁ ବାଟିଲେ, ଗ୍ରାଇଣ୍ଡିଙ୍ଗ କଲେ। ମୁଁ ଏପଟେ ମାଛ ଭାଜିଥିଲି, ସେ କହିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସେ ଗ୍ରାଇଣ୍ଡିଙ୍ଗ କଲେ। ତା ଦେହରେ ମୁଁ ଖାଲି କିଛି ଅଦା ଟିକେ, ଅଦା 1 ଇଞ୍ଚ ପକେଇଛି, ଆଉ ରସୁଣ 2ରୁ 4 କୋଲା ପକେଇଛି, ଆଉ ଗୋଟେ କଞ୍ଚା ଲଙ୍କା ପକେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ଲୁଣ କିଛି ଆଉ ପିଆଜ କିଛି ପକେଇଛି ତା ଦେହରେ, ଆଉ ଧନିଆ ପତ୍ର ଆଉ ଭୃଷୁଙ୍ଗ ପତ୍ର ପକେଇନି, ପକେଇବି ଅବିକା। ଛାଣିନି, କାରଣ ମାଛ ତରକାରୀଟା ଫୁଟୁଛି। ମାଛ ତରକାରୀ ହେଇସାରିଲା ପରେ ତାକୁ ଛାଣିବି, କାରଣ ଆଇଁଷଟା କାଳେ ଛିଟକିବ ଏପଟକୁ। ସେଥିଲାଗି ମୋତେ ଟିକେ ଆଇଁଷ ଫାଇଁଷ ହେଲେ ନା, ମୋତେ ଟିକେ କେମିତି ସବୁ ଆଇଁଷଟା କେମିତି ଜଲ୍ଦି ଜଲ୍ଦି ମୋର ସରିଯିବ। ଆଇଁଷ ଫାଇଁଷ ଗନ୍ଧ ଫନ୍ଧ ଖାଇବା ପାଇଁକା ଭଲ ଲାଗେ, ହେଲେ ବି ଆଇଁଷ ଆଇଁଷ ଗନ୍ଧେଇଲେ ମାନେ ମୁଁ ମାନେ କେମିତି ସବୁ ଆଇଁଷ ମୋର ସରିବ। ଯେଉଁଦିନ ମୁଁ ମାଛ ତରକାରୀ କରିଥିବି, ସବୁବେଳେ ମୁଁ ସବୁବେଳେ ଭାବିବି କେମିତି ମୁଁ ପଟ ପଟ ଖାଇକି ସବୁ ଯାକ ବାସନ ଫାସନ ସବୁ ସଫାସଫି କରି କେମିତି ଆଇଁଷ ଗନ୍ଧ ଦୂରେଇଯିବ, ରୁମ୍ ସ୍ପ୍ରେ ଫ୍ରେ କରିଦେବି ସବୁ। ଆଇଁଷ ଗନ୍ଧ ହେଲେ ମୋର ଭାରି ଡର। ଆଉ ଚୁନା ମାଛ ହେଇଥିଲେ ସେ ତ ଆହୁରି ଆଇଁଷିଆ ଗନ୍ଧ। ମାଛ ତରକାରୀ ଯାହା ବି କେମିତି ସବୁ ମାନେ ଯେଉଁ ଜାଗାରେ ଗୋଟେ ପର୍ଟିକୁଲାର ଜାଗାରେ ମାଛ ତରକାରୀ ଯେମିତି ଗୋଟେ ଗୋଟେ ସ୍ତ୍ରୀ ଲୋକ ଥାଆନ୍ତି, ମୁଁ ଦେଖିଛି, ଧର କିଏ ଅଇଁଠା କରି ଛାଡ଼ିଲେ ତାକୁ ଗୋଟେ ଜାଗାରେ ଥୋଇବେ, ମାଛ ତରକାରୀ ସେଇ କଢ଼େଇ ସହ ଥୁଆ, ଆଉ ଗୋଟେ ଗୋଟେ ଜାଗାରେ କେଉଁଠି କଂସାରେ। ମୋତେ ସେସବୁ ବିଲକୁଲ ପସନ୍ଦ ନୁହଁ। ଯଦି ରଖିବି ଆଇଁଷ ତ ଗୋଟେ ଜାଗାରେ ରଖିବି, ବାସ୍। ଯିଏ ଖାଇବା ଛାଡ଼ିଲା ତ ତାକୁ ସାଙ୍ଗେ ସାଙ୍ଗେ ଜଣେ କିଏ ଖାଇବ, ନହେଲେ ନାହିଁ ତାକୁ ଏକ୍ସଟ୍ରା କେଉଁଠି ରଖିବି, ଏମିତିକି କେଉଁଠି କିଏ ଛୁଆଁଛୁଇଁ କରିବ ନାହିଁ। ଏମିତିକି ମୁଁ ଯାହାକୁ ବି ଯେତିକି ଦିଏ, ସେ ମୁଁ ସବୁବେଳେ ଆଙ୍କୁ, ମୋ ପୁଅ ଆଉ ଆଙ୍କୁ ମୁଁ କହେ ଜଲ୍ଦି ଜଲ୍ଦି ଖାଇବ, ସବୁ ଯାକ ଖାଇବ, ଯେତିକି ଦେବି ସେତିକି ଖାଇବ। ମୁଁ ସେଇ ଅନୁସାରେ ତାଙ୍କୁ ଦିଏ, ରାତି ପାଇଁ ରଖିଦିଏ। ଯଦି ଏବେ ବହକେଇବା ଦରକାର ନାହିଁ, ରାତି ପାଇଁ ରଖିଦିଅ, ବାସ୍। ସେଥିଲାଗି ମୁଁ ସେଇଆ କରେ। ଆଉ ସାଙ୍ଗେ ସାଙ୍ଗେ କଢ଼େଇରୁ ଆଉ ଗୋଟେ ବାସନକୁ ମୁଁ ଟ୍ରାନ୍ସଫର୍ କରିକି ତରକାରୀଟା, ମୁଁ ସେ କଢ଼େଇଟା ତୁରନ୍ତ ମାଜିଦିଏ, କାରଣ ବାଇଚାନ୍ସ ଆଉ କେତେବେଳେ କ'ଣ ଖାଇବା ପାଇଁକା ଇଚ୍ଛା ହେଲା ଆଫ୍ଟରନୁନ୍ରେ କିଛି କରିବା ପାଇଁ ହେବ ନା, ପୁଣି ସେ ତରକାରୀ କାଢ଼, ସେତେବେଳକୁ ଆଇଁଷିଆ ଆଇଁଷିଆ ଗନ୍ଧ ହେଉଥିବ। କାରଣ ଜଲ୍ଦି ତାକୁ ସଫା କରି ଥୋଇଦେଲେ ତା ଆଇଁଷ ସ୍ମେଲ୍ଟା ପଳେଇଥିବ। ଆକ୍ଚୁଆଲି କଢ଼େଇରେ ଆପଣ ଦେଖିବେ, ମାନେ ଆଇଁଷ କରିଥିବା ପରେ କଢ଼େଇରେ, ସେ କଢ଼େଇଟା ଆପଣ ଯେତେବେଳେ ବସେଇଦେବେ, କିଛି ସମୟ ପାଇଁ ବସେଇବେ ଗ୍ୟାସ୍ରେ, ଦେଖିବ ତା ଆଇଁଷ ସ୍ମେଲ୍ଟା କଢ଼େଇରୁ କେମିତି ଆସିବ। ଯେତେ ମାଜନ୍ତୁ ଆଇଁଷ ସ୍ମେଲ୍ ଆସିବା କଥା ଆସିବ। ତାକୁ 5 ମିନିଟ୍ ପାଇଁ କଢ଼େଇରେ ବସେଇଦେବେ, ଦେଖିବ ତାର ଆଇଁଷ ସ୍ମେଲ୍ଟା ଅଟୋମେଟିକ୍ କଢ଼େଇରୁ ପଳେଇବ। ପଳେଇ ସାରିଲା ପରେ ଆପଣ ତେଲ ପକାଇ ଆଉ ଯେକୌଣସି ଗୋଟେ କରିବା ପାଇଁ ଚାହୁଁଛନ୍ତି ସେଇଟା କରିପାରିବେ। ଚାଲନ୍ତୁ ଅବିକା ଯିବା, ମୁଁ କରିବି ପକୁଡ଼ି, ଆପଣମାନଙ୍କୁ ଦେଖାଉଛି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏବେ କେତେଟା ବାଜିଲାଣି? 8ଟା ବାଜିବା ପାଇଁକା 15 ମିନିଟ୍, ମାନେ 7ଟା 45। ଆମେ ସକାଳୁ ଭୋରୁ ଭୋରୁ ସବୁ ଯାଇଥିଲେ, ମୋ ସ୍ୱାମୀ ଆଉ ଦିଅର ଯାଇଥିଲେ ଆଣିବା ପାଇଁକା ଡିମାର୍ଟ। ମୁଁ ଯାଇନଥିଲି, ଥଣ୍ଡା ଅଛି ତ ମୋତେ ଟିକେ, ମୁଁ ବଜାର ଯାଇନଥିଲି। ସେମାନେ ସବୁ ଏସବୁ ଜିନିଷ ଆଣିଛନ୍ତି ସକାଳୁ। ଏବେକା ଯାଇଛନ୍ତି ପରିବା ମାର୍କେଟକୁ। ମ୍ୟାଗି ଆଣିଛନ୍ତି, 100 ବାର ବାଦାମ, ଏଇଟା ମିଟ୍ ମସଲା ଆଉ ଚିକେନ୍ ମସଲା ଏଭରେଷ୍ଟର, ଅଟା 1 କେଜି, ମଇଦା 1 କେଜି, ଏଇଟା ହଳଦୀ ଗୁଣ୍ଡ, ସୁଜି ଆଉ ଚିନି। ଆଉ ଏ ଯେଉଁ ଛାଣିବା ପାଇଁକା କେତେବେଳେ କେତେବେଳେ ଯେଉଁ ଛଣା ହେଉଛି ପକୁଡ଼ି ହେରିକା, ସେଥିଲାଗି ମୁଁ କହିଲି ରୁଚି ଗୋଲ୍ଡ ହିଁ ନେଇ ଆସ, କାରଣ ଏଠି ତେଲ ରେଟ୍ ଅଧିକ। ଏଇଟା 112ଟା ଆଣିଛୁ ଆମେ। ଆଉ ଇଏ ହେଉଛି ହରଡ଼ ଜାଇ, ଆଉ ଇଏ ହେଉଛି ଆମର ଚାଉଳ 10 କେଜି ଚାଉଳ। କେତେ ସରୁ ସରୁ ଦାନା ଚାଉଳ ଦେଖନ୍ତୁ। ଆଉ ହଁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଦେଖିପାରିବେ। ଆଉ ଏତେ ପାଗ ବି ବହୁତ କରିଛି, ମାନେ ମେଘ ମେଘ ପାଗ, ଥଣ୍ଡା ଥଣ୍ଡା ପବନ ଦେଉଛି। ଦେଖନ୍ତୁ ଦେଖନ୍ତୁ କେମିତିଆ ପାଗ କରିଛି। ସେ ପାହାଡ଼ ଆଡ଼ୁ ଦେଖନ୍ତୁ, କେତେ ସୁନ୍ଦର ପାଗ କରିଛି ସେପଟେ। ଦେଖନ୍ତୁ ସେପଟ ସାଇଡ଼୍ ଦେଖନ୍ତୁ, କେମିତି ବର୍ଷା ପାଗ କରିଛି, ପବନ ବି ଦେଉଛି। ଦେଖ ପାହାଡ଼ କେତେ ଉଚ୍ଚା ଉଚ୍ଚା ପାହାଡ଼ ଦେଖୁଛନ୍ତି। ଆଉ ଗୋଟେ ଉଚ୍ଚା ପାହାଡ଼ ଟୋଟାଲ୍ ଦେଖାଯାଉନାହିଁ, ଏମିତି ଘାଣ୍ଟିକି ରଖିଛି ମେଘ। ଚାଲନ୍ତୁ, ମୁଁ ଯାଉଛି ମୋ କାମ ସାରିଦିଏ, ତାପରେ ଆପଣମାନଙ୍କୁ ସବୁ କହୁଛି। ଆଉ ଦିନ ମାନ ସାରା କ'ଣ କ'ଣ କାମ ରହୁଛି ଆପଣଙ୍କୁ ଦେଖାଉଛି ଆଜି।
ଏବେ ସବୁ ନେଇ ଆସିଲି। ଆକ୍ଚୁଆଲି ସେମାନେ ଆଜି ମୁଁ କହିଥିଲି ଆଣିବା ପାଇଁକା। ଏଠି ଭୁସୁରଙ୍ଗ ପତ୍ର କୁହନ୍ତି କଡ଼ି ପତା, ଶୁଖି ଯାଇଥିଲା, ନେଇ ଆସିଛନ୍ତି କୋଉଠୁ, ସେଆକୁ ସେମିତି ପକେଇଦେବା ଆଡ଼ଜଷ୍ଟ କରିକି। ଆଉ ଏଠି ଧନିଆ ପତ୍ର ତ ସଫିସିଏଣ୍ଟ ମିଳେ। ଧନିଆ ପତ୍ର ସାଙ୍ଗରେ ଗୋଟେ ଗୋଟେ କଡ଼ି ପତା ଦିଅନ୍ତି। କିନ୍ତୁ କେତେ କାଦୁଅ। ଆଉ ଖାଇ ପିଇ ସାରିଲା ପରେ ଦ୍ୱିପହରେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ସେଇ ମଧୁବନ ଯିବୁ, ଆଉ କୋଉଠି ନାହିଁ। ଦେଖେଇଥିଲି ଆପଣମାନଙ୍କୁ ଯୋଉଠି, ସେଇଠି ସେଇ ଜାଗାକୁ ଯିବୁ। ସେ ବହୁତ ସ୍ପେସ୍, ସମସ୍ତେ ପ୍ରାୟ ଯାଆନ୍ତି, ଛୋଟ ଛୁଆଙ୍କୁ ବି ନେଇକି ଯାଆନ୍ତି ସେଠି। ସେମାନେ ଖେଳନ୍ତି ସବୁ, ମାନେ କିଏ କ୍ରିକେଟ୍ ଖେଳୁଥିବେ, କିଏ ଦୌଡ଼ା ଦୌଡ଼ି କରୁଥିବେ, କିଏ ଆଉ ବେଶୀ ହେଉଛନ୍ତି କପୁଲ୍ ମାନେ ଅନମ୍ୟାରିଡ଼ କପୁଲ୍ ସେମାନେ ପାରିବ ଅନମ୍ୟାରିଡ଼ କପୁଲ୍। ଇଏ ହେଉଛି ମୋର ମାଛ ଭଜା ମୋର ହେଇଯାଇଛି। ଆଉ ଏଠି ମୁଁ ତରକାରୀ ବସେଇ, ସେପଟେ ମୁଁ ଛାଣିବି। ପ୍ଲେଟ୍ରେ ଟିସୁ ପେପର ପକେଇଦେବା ଛାଣିବା ପାଇଁକା। ପେପର ତିନିଟାକୁ 50 ଟଙ୍କା, ମାନେ ତିନିଟା ବଣ୍ଡଲକୁ 50 ଟଙ୍କା। ଆଗରୁ ଆମେ ଗାଁରେ ଥିଲାବେଳେ, ଆମ ଗାଁରେ, ମାନେ ମୁଁ ଗାଁ କଥା କହୁଛି, ଗାଁରେ ଟିସୁ ପେପର କେହି ଲୋକ ଦେଖିନାହାନ୍ତି। ଆମେ ଯେତେବେଳେ ପାର୍ଲର ଯାଉ ଫାର୍ଷ୍ଟ ଟାଇମ୍ ପାଇଁ, ସେ ଯେତେବେଳେ ଟିସୁ ପେପର ଦିଅନ୍ତି, "Tissue paper, tissue paper, tissue paper ଦେଇଛନ୍ତି, ଟିସୁ ପେପର ଦେଇଛନ୍ତି।" ଆକ୍ଚୁଆଲି ବାହାରେ ଯେଉଁମାନେ ଯେଉଁ ଭୁବନେଶ୍ୱର, କଟକ, ସେମାନେ ଟିସୁ ପେପର ବ୍ୟବହାର ବିଷୟରେ କିଛି ଜାଣିଛନ୍ତି। ହେଲେ ଗାଁରେ ଯେଉଁମାନେ ଗୋଟେ କପଡ଼ା ବାଟିବେ, ହାତ ବାସ୍ ହାତ ପୋଛା ହେଇଗଲା। କିନ୍ତୁ ଟାଉନ୍ ମାନଙ୍କରେ କ'ଣ, ଖାଇସାରିବା ପରେ ଏମିତି ଏମିତି ସେ ଯେଉଁ ଷ୍ଟାଇଲ୍, ଓହୋ ମାର ଡାଲା, ଦେଖୁଛ ଷ୍ଟାଇଲ୍। ଅବିକା ଫୁଟୁଛି ମୋର ତରକାରୀଟା ଫୁଟୁଛି। ମୁଁ ଆ ଭିତରେ ଆକୁ ଏବେ ଫିନିଶ୍ କରିଦିଏ। ଭୃସଙ୍ଗ ପତ୍ର ଇଏ ତ ଛିଡ଼ୁ ନାହିଁ ବିଲକୁଲ ବି। ଆଉ ମୁଁ କଞ୍ଚା ଲଙ୍କା ବି ବାଟି, କଞ୍ଚା ଲଙ୍କା ମୁଁ ଆଉ ଇଏ କରିବିନି, ପକେଇବିନି, ବେଶୀ ରାଗ ହେଇଯିବ। ଆଉ ମୋର ଗୋଟେ ସବୁବେଳେ ଗୋଟେ ଗୁଣ ହେଉଛି, ମୁଁ ଯେକୌଣସି କାମ କରିବି ମାନେ ହାତ ସାଙ୍ଗେ ସାଙ୍ଗେ ବୁଡ଼େଇବି। ସେଥିଲାଗି ମୁଁ ଏଥିରେ ଟପ୍ରେ ପାଣି ପୁରା ଭରିକି ହେଉଛି। ମୋବାଇଲରେ କିଏ ଜାଣିଛି, ଆଉ ହ୍ୟାଙ୍ଗ ହେଲାଣି। ଏଇଟା ମୋର ରେଡ଼ି ପକୁଡ଼ି ଛାଣିବା ପାଇଁକା।
ଆଉ ଏଥିରେ ଟବ୍ରେ ଟବ୍ ପାଣି ରଖିଛି, ହାତ ପାତ ଧୁଆ ଧୁଇ କରିବି। ତାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, କାହାକୁ ଭଲ ଲାଗେ ଖାଇବା ପାଇଁ କମେଣ୍ଟ ବକ୍ସରେ ଜଣେଇବେ। କାହାକୁ ସବୁ ଭଲ ଲାଗେ ଖାଇବାକୁ କହିବ। ତା ଦେହରେ ଲୁଣ ବି ପକେଇ ଦେଇଛି ଆଉ ହଳଦୀ ମୁଁ ପକଉନି, ହଳଦୀ ପକେଇକି କିଛି ଦରକାର ବି ନାହିଁ। ବାସ୍, ଏବେ ଛାଣିବା। ଗ୍ୟାସ୍ ଅନ୍ କଲି। ଏ କଢ଼େଇଟା ଆଗରୁ ମୁଁ କହିଛି, କଢ଼େଇଟା ଟିକେ ଦାଗ ଲାଗିଯାଇଛି, କାରଣ ଛଣାଛଣି ବହୁତ ବେଳୁ କଲେଣି ଆଉ ଇଏ ଛାଡ଼ିବା ପାଇଁ ବହୁତ କଷ୍ଟ ଲାଗିବ। ହେଲେ ଅବିକା କ'ଣ ଟିକେ ଭଲ ରହୁନି, ଥଣ୍ଡା ଟିକେ ରହୁଛି, ସେ ଛଡ଼େଇବାକୁ ଚେଷ୍ଟା କରିବି। ତେଲ ପକେଇବି, ତେଲ। ଏଇଟା ହେଉଛି ଷ୍ଟିଲ୍ କଢ଼େଇ। ଷ୍ଟିଲ୍ର କଢ଼େଇ ଆକ୍ଚୁଆଲି ଟିକେ ଗରମ ହେଲେ ମାନେ ସାଙ୍ଗେ ସାଙ୍ଗେ ପୁରା ଇଏ ତାତିଯିବ, ତାତିକି ତା ଚାରିପଟେ ଧୂଆଁ ବାହାରିବ। ଭାତ ହବ, ମାଛ ତରକାରୀ ହବ, ତା ସାଙ୍ଗରେ ଲଙ୍କା, ଲୁଣ, ପିଆଜ, ଆହା, ତା ସାଙ୍ଗରେ ଏଇ ଆମ୍ବ। ଆମ୍ବ କିଲୋ ଏଠି 65 ଟଙ୍କା, ଟିକେ କମ୍। ଆଉ ଭାତଟା ମୁଁ ଏଠି ବନେଇକି ଆଉ ସବୁ ଏମିତି। ଆକ୍ଚୁଆଲି ଲୋକମାନେ ବା ଓଡ଼ିଆ ବୋହୂମାନେ ଆମେ ଶାଢ଼ୀ ପିନ୍ଧିବା କଥା, କିନ୍ତୁ ଆପଣମାନେ ଜାଣିଥିବେ ବାହାରେ ରହିଲେ ମାନେ ଶାଢ଼ୀ ଅପେକ୍ଷା ଡ୍ରେସ୍ ମାନେ ଏଠି ବେଶୀ ପସନ୍ଦ କରନ୍ତି, ବେଶୀ ପସନ୍ଦ କରନ୍ତି। ତାପରେ ବି ମୁଁ ବି ନ୍ୟୁଲି ମ୍ୟାରେଡ଼୍, ଶାଢ଼ୀ ପିନ୍ଧିବା ପାଇଁ ମୋ ପାଇଁ ବହୁତ କଷ୍ଟକର। ତଥାପି ଶାଶୁଘରେ ରହିଥିଲେ ମୁଁ ଶାଢ଼ୀ ପିନ୍ଧିଥାନ୍ତି, ହେଲେ ଏଠି ତ ମୋତେ ମିଳୁଛି, ଫ୍ୟାସିଲିଟି ମିଳୁଛି କି ତୁ ଡ୍ରେସ୍ ପିନ୍ଧୁ ବୋଲି, ସେଇ ମୁଁ ବି କମ୍ଫର୍ଟେବୁଲ୍ ରହୁଛି ଡ୍ରେସ୍ରେ। ଆଉ ନାଇଟ୍ରେ ବେଶୀ, କାରଣ ଏଠି ବର୍ଷା ହେଲେ ଆପଣମାନେ ଜାଣିଥିବେ ବର୍ଷା କେମିତି ଗୁଳୁଗୁଳି ହୁଏ ମାନେ, ଆଉ ତା ସାଙ୍ଗରେ ରୋଷେଇ କେତେ କଷ୍ଟ ସେ ସ୍ତ୍ରୀ ଲୋକମାନେ ଜାଣିପାରୁଥିବ, ମାନେ ରୋଷେଇ କଲେ କେତେ କଷ୍ଟ ଲାଗେ ଆମକୁ ସବୁ। ଆଉ ଶାଢ଼ୀ ପିନ୍ଧି କଷ୍ଟ କଲେ, ଓ ମୁଁ ଟିକେ ଲକି। ମୁଁ ବି ମୋ ନଣନ୍ଦ ସହିତ ସେଇ ବିଷୟରେ ଆଲୋଚନା ଥରେ କରେ। ମୋତେ ମୋ ନଣନ୍ଦ କହିଲେ, ଆଉ ହଁ ଭାଉଜ କେତେ ଲକି କହୁଛ କୁହ, ଖାଲି ଗୋଟେ ହେଇଯାଉ ତା ଦେଖିବ କେତେ ଲକି କହୁଛ କହିବ। ମୁଁ ବହୁତ ଲକି ଘରଟେ ପାଇଛି, ଯେଉଁଠିକି ମୋ ଦିଅର, ମୋ ସ୍ୱାମୀ, ମୋ ଶ୍ୱଶୁର ସମସ୍ତଙ୍କୁ ରୋଷେଇ ଆସେ, ସମସ୍ତଙ୍କୁ ରୋଷେଇ ଆସେ। ଏମିତି ଯଦି ମୁଁ ରୋଷେଇ ନ କରେ ତାହେଲେ ସେମାନେ କରିକି ଥୋଇଦେବେ ଖାଇବା ପାଇଁ। ମୁଁ ଯେତେବେଳେ ଗାଁକୁ ଯିବି ନା, ସେତେବେଳେ ମୁଁ ମୋ ନଣନ୍ଦଙ୍କ ସହିତ ଆପଣମାନଙ୍କୁ ଭେଟ କରିବି। ଆଉ ଆମର ଗୋଟେ ଛୋଟ ବେବି ବି ଅଛି, ତା ନାଁ ଆରବ ଦେଇଛି, ମୁଁ ଦେଇଛି ଆରବ ତା ନାଁ। ତାକୁ ଯେତେବେଳେ ମୁଁ ଭିଡ଼ିଓ କଲିଂ କରୁଛି ନା, ତା ଗାଲକୁ ଟିକେ ମୁଁ କାମୁଡ଼ି ଦେଉଛି, ମାନେ ମୋବାଇଲରେ। ସତରେ ତ ଯାଇପାରିବିନି, ଗଲେ ଯାଇକି ତା ସହିତ ମୁଁ ଭିଡ଼ିଓ ବନେଇବି, ତା ସହିତ ଫୁଲ୍ ଗୋଟେ ଭିଡ଼ିଓ ତା ସହିତ ରହିବ ମୋର ପୁରା ଫୁଲ୍ ଦିନମାନ ସାରା। ଅବିକା ମୁଁ ପକୁଡ଼ି ଛାଣୁଛି, ଆପଣମାନେ ପାଟିରୁ ପାଇବେନି। ଦେଖାଉଛି ପାଖକୁ ଆଣିକି ଦେଖନ୍ତୁ। ଏଠି ତ ମୋର ଷ୍ଟାଣ୍ଡ ହେଇକି ଏବେ ମୁଁ ଆଣିନି, ସେଥିଲାଗି ମୁଁ ନିଜେ ନିଜେ କରୁଛି। ଆପଣମାନେ ଜାଣିଥିବେ ନିଜେ ନିଜେ ଭିଡ଼ିଓ କରି ନିଜେ ନିଜେ କଥା ହେବା, ନିଜେ ନିଜେ କାମ କରିବା କେତେ କଷ୍ଟ। ସେଥିଲାଗି ତ ଗୋଟିଏ ଲାଇକ୍ ତ ବନୁଛି ନା। ମୋତେ ସେପଟେ ପୁଣି ମାଛ ପକେଇବି। ଏତିକି ପକେଇଥାଏ, ଏତିକି ପକେଇଥାଏ, ପଛରେ ପକେଇବି। ଆହା, ହାତ ଭାରି ପେନ୍ ହେଉଛି ଆଜି। ଦୁଇଥର ହାତ ଚିଆଁ ଲାଗି ସାରିଲାଣି, ଏଇ ବୁଢ଼ା ଆଙ୍ଗୁଠି, ଆଉ ଆଙ୍ଗୁଠି ନୁହଁ। ହଉ ଦେ ଛାଡ଼, ମାଛ ତରକାରୀ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ମୋ ମାଛ, ଦେଖନ୍ତୁ ଭାଜିଛି କେମିତି କଡ଼ା କଡ଼ା କରିକି, ଦେଖିପାଇଲେ?
ଆଉ ଏଠି ମୁଁ ଆପଣଙ୍କୁ ଦେଖାଉଛି ମୋ ତରକାରୀର ଲୁକ୍ଟା ବଢ଼ିଆ ଆସୁଛି, ଦେଖନ୍ତୁ। ଅବିକା ଓଲଟେଇ ଦେବା ହେଲାଣି। ମୁଁ ଏଇ ଖରି ଏଇଟା ଆଣିଛି, ଏଇଟା ସବୁଠୁ ଭଲ ଲାଗିବ। ଏଇଟା ଆଣିଛି ଆଉ ଏଇଟା ଆଣିଛି ମୋର ନନଷ୍ଟିକ୍ ତାୱା ପାଇଁକା। ମାନେ ଏଇଟା ବହୁତ ଭଲ ରହୁଛି, ମାନେ ମୁହଁରେ ଲଗେଇବା ପାଇଁ ନୁହେଁ, ତାୱାରେ ତେଲ ମାରିବା ପାଇଁକା। ଆଉ ଏଇଟା ହେଉଛି ତାର ଖରିକାଟା, ଏଇଟା ବହୁତ ବଢ଼ିଆ ରହୁଛି। ଦେଖ, ଏଇଟା କେତେ ଅଗଟା କେମିତି ରହୁଛି, ବଢ଼ିଆ ଲାଗୁଛି। ଏଇଟା ପୁରା ସ୍ମୁଥ୍ ରହୁଛି, ପିଠା ବି ଭାଙ୍ଗୁନି। ଯେକୌଣସି ଭଜା ଭଜି କରିପାରିବେ ବି ଆପଣ ନନଷ୍ଟିକ୍ରେ। ଏଇଟା ବହୁତ ବଢ଼ିଆ ରହୁଛି, ଦେଖନ୍ତୁ। ଆଉ ଲୁକ୍ଟା ବି ଭଲ ଅଛି, କଲର୍ଟା ଭଲ ଅଛି। ଏଇଟାକୁ କାଚକୁ ଏଇଟା ଇଏ ବଢ଼ିଆ ଲାଗୁଛି କଲର୍ଟା। ଏବେ ମୋ ମାଛ ତରକାରୀର ଲୁକ୍ଟା କେମିତି ଆସିଗଲାଣି, ଇଚ୍ଛା ହେଉଛି ନା ଏମିତିକା ଘରେ ବନେଇ ଖାଆନ୍ତୁ। ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ପିସ୍ ମାଛ ପକାଇ ଦେଉଛି। ଆଉ ମାଛ ଭଜାଟା ମୋତେ ଆସେନି, ମୁଁ ଏଇଠି ଆସିକି ସବୁ, ମୁଁ ଏଇଠି ମୁମ୍ବାଇ ଆସିକିଛି, କାରଣ ଘରେ ମୁଁ ଗୋଟେ ଝିଅ, ମୋ ବୋଉ ମୋତେ କିଛି କରେଇ ଦିଏନି। ମୁଁ କିନ୍ତୁ ଏଇଥର ଗଲେ ମୁଁ ଆମ ଘରେ ମୋ ବୋଉକୁ ମୁଁ କିଛି କରେଇ ଦେବିନି। ମୁଁ ସବୁ କିଛି ସବୁ ଶିଖିଯାଇଛି, ସବୁ ଏଥର ଘରେ ଗଲେ ବନେଇକି ଖାଇବାକୁ ଦେବି। ଆଉ ଟିକେ କ'ଣ କହିଲେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗରମ ମସଲା, ବାସ୍ ମାଛ ତରକାରୀ ଆମର ଫିନିଶ୍। ଏଠି ଦେଖନ୍ତୁ, ବୁଟ ବୁଟ ହେଇଗଲା, ପକୁଡ଼ି ପକୁଡ଼ି ପକୁଡ଼ି। ଆଉ ଟିକେ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁକା ଛାଡ଼ିଦେବାକୁ। ଆଜି ପାଗଟା ପୁରା ଜମିଲା ଆମର। ଆଜି ଆକ୍ଚୁଆଲି ଆମର ପଖାଳ ହେବାର ଥିଲା, ବୁଝିଲେ କି? ଆଜି ମୋର ପଖାଳ ହେବାର ଥିଲା, କିନ୍ତୁ ଏମାନେ ବର୍ଷାରେ ଭିଗିକି ଯେତେବେଳେ ଆସିଲେ, ମୁଁ ଆଉ ଭାତରେ କେମିତି ବାଇଚାନ୍ସ ମୁଁ ଠାକୁରଙ୍କ ଦୟାରୁ ଭାତରେ ପାଣି ପୁରେଇ, ନହେଲେ ପାଣି ପୁରେଇ ଦେଇଥିଲେ ଯାଇଥାନ୍ତେ, ସବୁ ପଖାଳ ହିଁ ଖାଇଥାନ୍ତୁ। ପଖାଳ, ମାଛ ଭଜା, ମାଛ ଭଜା, ବାଇଗଣ ଭର୍ତ୍ତା, ଆଉ ଏମିତି ସବୁ କିଛି କରିଥାନ୍ତେ। ପକୁଡ଼ିଟା ବି ମୁଁ ସିଓର କରିଥାନ୍ତି ଖାଇବା ପାଇଁ। ମୋତେ ପଖାଳ ଭାତରେ ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମାଛ ତରକାରୀଟା ଲୁକ୍ ଆପଣ ଦେଖିପାରୁଥିବେ, ଆଉ କ'ଣ କହିବି ଆପଣ, କେତେ ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପକୁଡ଼ି ଆମର ରେଡ଼ି। ଗୋଟେ ଭାଙ୍ଗିକି ଦେଖାଉଛି। ଆଉ ଇଏ ଦେଖନ୍ତୁ, ମାଛ ତରକାରୀ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନଙ୍କ ଦିନମାନ ସବୁ ଭଲରେ ଭଲରେ କଟିଛି, ମୋର ବି ଭଲରେ ଭଲରେ କଟିବ। ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।